ଚାଲିଛି ସେବା ପ୍ରଭୁଙ୍କର। ଦୁଇ ଜଣ ଚୁନରା ସେବକ ପ୍ରତ୍ୟାବର୍ତ୍ତନ କରୁଅଛନ୍ତି। ଆମେ ଦେଖିଲେ ମାଳାକୃତି ପତାକା ତ ଅନନ୍ତ ଆକାଶର ଆକାଶ ତଳେ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ନୀଳଚକ୍ରରୁ ଲମ୍ବି ଆସିଛନ୍ତି। ଲମ୍ବିତ ସେଇ ମାଳାକୃତି ପତାକା ଅଁଳା ବେଢ଼ା ପର୍ଯ୍ୟନ୍ତ ପତାକା ଗଣ୍ଠିଲା ଆସୁଛନ୍ତି। ଏଇଭଳି ଗଣ୍ଠିଲାକାର କରିକି ଅନେକ ପତାକାକୁ ଏକତ୍ରିତ କରି ନବା ଆଣିବାର ବା ସେବାରେ ତାଙ୍କ ପାଇଁ ଏ ଶୈଳୀ, ଚୁନରା ସେବକଙ୍କର ଏ ଶୈଳୀ। ପତାକା ସହିତ ସବୁ ପତାକାରେ ପତାକାକୁ ବାନ୍ଧିବେ, ଗଣ୍ଠିଲା କରିବେ, ଗଣ୍ଠିଲାକୁ ପତାକା ଦ୍ୱାରା ଆଉ ଗୋଟିଏ ପତାକା ରସି ଆକୃତି, କାରଣ କୌଣସି ରସିର ବ୍ୟବହାର ସେମାନେ କରିବେ ନାହିଁ। ଦଉଡ଼ି, ରସି, ସୁତୁଲି ଏସବୁ ବ୍ୟବହାର କରିବେନି, ପତାକା ସହିତ ସବୁ ପତାକା ହିଁ ବାନ୍ଧିଥାନ୍ତି। ତେଣୁ ଭଗବତ କୃପା କଥା ଆମେ କହୁଛେ। ମଣିଷଠାରେ ଭଗବତ କୃପାରୁ ସେ ବିବେକ ଶକ୍ତି ଜାଗ୍ରତ ଥିବାରୁ ସେ ନିଜର କଲ୍ୟାଣ, ପ୍ରାଣୀମାନଙ୍କର ସେବା, ପରମାତ୍ମା ପ୍ରାପ୍ତି କରିପାରିବ, ଏକଥା ମଧ୍ୟ କୁହାଯାଇଛି। ମଣିଷ ମାତ୍ରକେ ପରମାତ୍ମା ପ୍ରାପ୍ତିର ଅଧିକାରୀ, ଆଉ କେହି ନୁହନ୍ତି। ମନୁଷ୍ୟ ମାତ୍ରକେ ପରମାତ୍ମା ପ୍ରାପ୍ତିର ଅଧିକାରୀ, କାରଣ କେବଳ ପରମାତ୍ମା ପ୍ରାପ୍ତି ନିମନ୍ତେ ହିଁ ମଣିଷ ଶରୀର ମିଳିଛି। ତେଣୁ ଜୀବନ ସହିତ ଜଗନ୍ନାଥଙ୍କୁ ନେଇ ବା ଜୀବନ ଭିତରେ, ମଣିଷ ଜୀବନ ଭିତରେ ଜଗନ୍ନାଥଙ୍କର ଅନୁଭବ, ଜଗନ୍ନାଥଙ୍କର ଭଗବତ ପ୍ରାପ୍ତି ଯଦି ମଣିଷ ନ ପାରିଲା, ନ ମିଳିଲା, ନିରର୍ଥକ ହେଇଯିବନି? ତେଣୁ ପରମାତ୍ମା ପ୍ରାପ୍ତି ନିମନ୍ତେ ହିଁ ମଣିଷ ଶରୀର ଯଦି ମିଳିଛି ଏବଂ ପରମାତ୍ମା ପ୍ରାପ୍ତିର ଅଧିକାରୀ ମଣିଷ, ତେବେ କେଉଁଠି ଆଉ ଅସୁବିଧା ଆମର ରହିଲା? କେବଳ ଅଭିଳାଷ, ତୀବ୍ର ଅଭିଳାଷ, ମନର ସଂକଳ୍ପ। ବସ୍ତୁତ ମନୁଷ୍ୟର ସ୍ଥିତି ତାର ଉଦ୍ଦେଶ୍ୟର ଅନୁସାରେ ନୁହେଁ, କ୍ରିୟା ଅନୁସାରେ ନୁହେଁ। ମଣିଷର ସ୍ଥିତି ତାର ଉଦ୍ଦେଶ୍ୟ ଅନୁସାରେ ହୁଏ, କ୍ରିୟା ଅନୁସାରେ ନୁହେଁ। ଯଦି ବା ଭଗବାନଙ୍କ ପକ୍ଷରୁ କାହାକୁ ବାରଣ ନାହିଁ, ତଥାପି କଲ୍ୟାଣ ପ୍ରାପ୍ତିର ପ୍ରଧାନ ସ୍ୱାଭାବିକ ଅଧିକାରୀ ହେଉଛି ମଣିଷ। କାହିଁକିନା ବୁଦ୍ଧି, ଜ୍ଞାନ, ବିବେକ ସବୁକିଛି ମଣିଷ ଦେହରେ। ବୁଦ୍ଧିପୂର୍ବକ ସମସ୍ତଙ୍କୁ କର୍ତ୍ତବ୍ୟ କର୍ମ ଦ୍ୱାରା ତୃପ୍ତ କରିବା ଭଳି ଏକମାତ୍ର ପ୍ରାଣୀ ହେଉଛି କିଏ ନା ସେ ମଣିଷ। ଏ ବୁଦ୍ଧି ପ୍ରଦାନ କରିଛନ୍ତି କିଏ ନା ଈଶ୍ୱର ଭଗବାନ। ଯେମିତି ଅସାଧାରଣ ବିବେକକୁ ଦେଇଛନ୍ତି, ବିବେକ ଶକ୍ତି ଆମ ଭିତରେ ଦେଇଛନ୍ତି, ମଣିଷ ଭିତରେ, ସେମିତି ବୁଦ୍ଧି ବି ଦେଇଛନ୍ତି। ସେ ବୁଦ୍ଧି ପୂର୍ବକ ସମସ୍ତଙ୍କୁ କର୍ତ୍ତବ୍ୟ କର୍ମ ଦ୍ୱାରା ତୃପ୍ତ କରିବା ବା ତୃପ୍ତ କରିପାରିବା ଭଳି ଏକମାତ୍ର ପ୍ରାଣୀ ହେଉଛି ମଣିଷ। ଅତଏବ ମଣିଷ ଉପରେ ସବୁଠୁ ଅଧିକ ଦାୟିତ୍ୱ ରହିଛି। ଭଗବାନଙ୍କ ସଚରାଚର ଏ ସୃଷ୍ଟି, ସୁନ୍ଦର ସୃଷ୍ଟିରେ ମଣିଷର ଅଧିକ ଦାୟିତ୍ୱ ରହିଛି। ଆପଣ ଦେଖିବେ, ଦେବଗଣ ସ୍ୱାଭାବିକ ଭାବେ ସେମାନଙ୍କର କର୍ତ୍ତବ୍ୟ ପାଳନ କରନ୍ତି। ଦେବଗଣ ସ୍ୱାଭାବିକ ଭାବେ ସେମାନଙ୍କର କର୍ତ୍ତବ୍ୟ ପାଳନ କରନ୍ତି। ମଣିଷ ଯଦି ନିଜ କର୍ତ୍ତବ୍ୟ ପାଳନ ନ କରେ, ତେବେ କେବଳ ଦେବତାଙ୍କ ମଧ୍ୟରେ ନୁହେଁ, ବରଂ ତ୍ରିଲୋକରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହୁଏ। ଫଳରେ ଅତିବୃଷ୍ଟି, ଅନାବୃଷ୍ଟି, ଭୂକମ୍ପ, ଦୁର୍ଭିକ୍ଷ, ପ୍ରାକୃତିକ ପ୍ରକୋପ ବୃଦ୍ଧି ପାଏ, ଯାହା ବର୍ଣ୍ଣିତ ରହିଛନ୍ତି। ମଣିଷ ନିଜ କର୍ମଫଳ ନିଜକୁ ଭୋଗିବାକୁ ପଡ଼ିଥାଏ। କର୍ମଫଳ ଯଦି ଭୋଗୁଛି ତ ମୁଇଁ ଭୋଗିବି ରେ ଭୋଗିବି। କର୍ମଫଳ ଆଉ କେହି ନେବେନି। ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ଆମେ ଆଗରୁ ମଧ୍ୟ ଆମର ଅନେକ ଶାସ୍ତ୍ର ଭିତରେ ଆମେ ଅଧ୍ୟୟନ କରିଛୁ। ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। କର୍ମ ମଣିଷକୁ ନିଜ କର୍ମର ଫଳ ଭୋଗିବାକୁ ପଡ଼େ, କିନ୍ତୁ ସେ କରିଥିବା କର୍ମର ପ୍ରଭାବ ସାରା ସଂସାର ଉପରେ ପଡ଼େ। ତେଣୁ ସେ ଏଭଳି କର୍ମ ମଣିଷ କରିଥିବ ଯାହା ସଂସାରକୁ କିଛି କ୍ଷତି ନ ହେଉ, ବା ଆମେ କରିବା କଥା, ସଂସାରର କ୍ଷତି ଆମେ କରିବାନି। ସଂସାର ହେଉଛି ଭଗବାନଙ୍କର, ଈଶ୍ୱରଙ୍କର, ଆମର ନୁହଁ।
ସଂସାରୀ ମଣିଷ, ସଂସାର ମାନବ କର୍ଣ୍ଣିକା ନିକଟକୁ ବୀର ଦର୍ପରେ ଚୁନରା ସେବକ ଆଗଭର ହେଇଯାଉଛନ୍ତି। ପହଞ୍ଚିଗଲେ, ଗଳାରୁ ପତିତପାବନ ହଳଦିଆ ରଙ୍ଗର ଆଜି କାଢ଼ି ଯଥାସ୍ଥାନରେ ସସମ୍ମାନ ତାଙ୍କର ପ୍ରଣାମ ମୁଦ୍ରା କରି ପ୍ରଣିପାତ ଶରଣାପନ୍ନ ସ୍ତମ୍ଭରେ, ଧ୍ୱଜା ସ୍ତମ୍ଭରେ, ସ୍ତମ୍ଭକୁ ପ୍ରଣାମ, ପତାକାକୁ, ପତିତପାବନ ପତାକାକୁ ପ୍ରଣାମ। ପ୍ରଭୁଙ୍କର ସଚରାଚର ସୃଷ୍ଟିର ମଙ୍ଗଳ କରନ୍ତୁ। ମଙ୍ଗଳମୟ ଠାକୁରଙ୍କ ପାଖରେ ନିବେଦନ ପ୍ରାର୍ଥନା ସମର୍ପିତ ଶରଣାଗତ ପ୍ରଭୁ, ସମସ୍ତ ଶରଣାଗତକୁ ଶରଣ ଦିଅ ହେ ମହାବାହୁ। ଏ କଥା ମଧ୍ୟ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି ସେବକ। ଯିଏ ଶରଣାଗତ ପ୍ରଭୁ ତାକୁ ଶରଣ ଦିଅ, ଯିଏ ଆଶ୍ରିତ ତାକୁ ଆଶ୍ରୟ ଦିଅ ହେ ଆଶ୍ରୟଦାତା, ସର୍ବ ଆଶ୍ରୟଦାତା ହେଉଛନ୍ତି ଆପଣ ଏ ମହାବାହୁ। ଭକ୍ତମାନ ହରି ହରି ବୋଲରେ, ଜୟ ଜୟକାରରେ କିଭଳି ଭାବରେ ପ୍ରଭୁଙ୍କର ଅନୁଭବରେ ସିଏ ତାଙ୍କର ମଜି ଯାଇଛନ୍ତି। କେତେ ସୁନ୍ଦର ଭାବରେ କର୍ଣ୍ଣିକା ନିକଟରେ ବା କର୍ଣ୍ଣିକା ଉପରେ, ନୀଳଚକ୍ର ଉପରେ ଶୀର୍ଷ ଭାଗରେ ଦଣ୍ଡାୟମାନ ପୂର୍ବକ ଚାଲିଛି ପ୍ରଭୁଙ୍କର ସେବା। ଇଏ ତାଙ୍କର କର୍ମ, ଚୁନରା ସେବକଙ୍କର ସେବା, ନିତ୍ୟ କର୍ମ, ପ୍ରତିଦିନ ଏ କର୍ମ କରିବେ ତାଙ୍କର, କିନ୍ତୁ ଇଏ ସେବା ହେଇଛି, ସମର୍ପିତ ଦେଇଛନ୍ତି ମହାପ୍ରଭୁଙ୍କ ପାଖରେ। ତେଣୁ ନିଜ ପାଇଁ କର୍ମ କରୁଥିବା ମଣିଷ କର୍ମଚ୍ୟୁତ ବା କର୍ତ୍ତବ୍ୟଚ୍ୟୁତ ହୋଇଯାଏ ଏବଂ କର୍ତ୍ତବ୍ୟଚ୍ୟୁତ ହେଲେ ସଂସାର ପ୍ରତି, ସମାଜ ପ୍ରତି ନିଶ୍ଚିତ ଭାବରେ ମହାକଷ୍ଟ ଉପସ୍ଥିତ ହୁଏ। ତେଣୁ ଭଗବାନଙ୍କ ନିକଟରେ ସେବକ ତାଙ୍କର ପ୍ରାର୍ଥନା କରନ୍ତି, ମହାକଷ୍ଟରୁ ଉଦ୍ଧାର କର ହେ ମହାବାହୁ, ସମସ୍ତଙ୍କର ମଙ୍ଗଳ କର ହେ ମହାପ୍ରଭୁ। ତେଣୁ ସେଇ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଚାଲିଛି ଧ୍ୱଜାବନ୍ଧା ଯେଉଁ କୁହାଯାଏ, ଏ ସମୟ ପତିତପାବନ ପତାକାର ପରିବର୍ତ୍ତନର ସମୟରେ ସମସ୍ତେ ଏକାଗ୍ରତାର ସହିତ ଚାହିଁ ରହିଥାନ୍ତି ପ୍ରଭୁଙ୍କର ସେଇ ସେବା ପତାକାକୁ, ଧ୍ୱଜାବନ୍ଧା ସେବାକୁ। ଧୀରେ ଧୀରେ ଚୁନରା ସେବକ ତାଙ୍କର ହଳଦିଆ ରଙ୍ଗର ପତାକାକୁ ଅନନ୍ତ ଆକାଶକୁ ପୁଣି ଯଥା ଯେମିତି ପ୍ରତ୍ୟହ ପ୍ରତିଦିନ ଯେଉଁ ପତାକା ଯେଉଁ ସ୍ଥାନରେ ଉଡ଼ିଥାଏ, ଯଥାସ୍ଥାନରେ ପତାକା ଉଡ଼େଇ ପୁନର୍ବାର ସେ ତାଙ୍କର ସେବାକୁ ସମ୍ପନ୍ନ କରିଥାନ୍ତି, ପୂର୍ଣ୍ଣାଙ୍ଗ କରିଥାନ୍ତି। ପୂର୍ଣ୍ଣତ୍ୱ ପ୍ରାପ୍ତି ହୁଏ ପ୍ରଭୁଙ୍କର ସେବାର ଦର୍ଶନ କଲେ। ସମସ୍ତେ ଦେଖନ୍ତୁ କେତେ ବ୍ୟାକୁଳତା ମନ ଭିତରେ ତାଙ୍କର। ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି ବ୍ୟାକୁଳତା ଆସିଲେ ହିଁ ଭଗବାନଙ୍କର ବ୍ୟାକୁଳତା ଆସେ ଭକ୍ତଙ୍କ ପାଇଁ। ପରମଶାସ୍ତ୍ର ଭାଗବତର ସମୟ ଯେତେବେଳେ ହୁଏ, ଧ୍ୱଜାବନ୍ଧା ପରେ ପରେ ଆପଣ ଚାହିଁ ରହିଥାନ୍ତି ସେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ପାଇଁ। କାହିଁକି?